ଅଧିକ ଆଲୋଚନା କରିବା ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ପୁଣି ରାଜଧାନୀରେ ଗୁଳି ଫୁଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ନେଇ କୁହାଯାଉଛି, କିନ୍ତୁ ପାର୍କିଂ ମଧ୍ୟ ଏକ କାରଣ ବୋଲି କୁହାଯାଉଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି, ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ସମୟରେ ଉଠାଇ ନେଇଛି ଏବଂ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖାଇ ପଚରାଉଚରା କରାଯାଉଛି। ଏବଂ ଯାହା ଗତକାଲି ରାତିରେ ଘଟଣା ଘଟିଥିଲା, ଶିଖର ଜେନା ଏବଂ ତାଙ୍କ ପୁଅ ଉଭୟଙ୍କୁ ଗୁଳିମାଡ଼ ହେଇଛି। ଏକ ବାହାଘର ଭୋଜିରୁ ବାହାରିବା ସମୟରେ ଗାଡ଼ି ସାଇଡ୍ ମରାକୁ ନେଇ ବଚସା ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଯେଉଁ କାରଣରୁ 6 ରାଉଣ୍ଡ ଫାଙ୍କା ଗୁଳି ଚାଳନା ମଧ୍ୟ ହୋଇଥିଲା। ଏବଂ ତାପରେ ଉଭୟ ଶିଖର ଜେନାଙ୍କ କଥା କହିବା, ତାଙ୍କ ପୁଅ ଆଲୋକ ଜେନାଙ୍କ କଥା କହିବା, ଉଭୟଙ୍କୁ ଗୁଳିମାଡ଼ କରାଯାଇଛି, ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ଆସି ପହଞ୍ଚିଥିଲେ, ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ମେଡିକାଲରେ ବର୍ତ୍ତମାନ ସିଫ୍ଟ କରାଯାଇଛି, ଅପରେସନ କରାଯିବ। ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଆସିବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଇଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଯେଉଁ ବନ୍ଧୁକରେ ଗୁଳିଚାଳନା କରାଯାଇଥିଲା ବା ଯେଉଁ ବନ୍ଧୁକ ବ୍ୟବହାର ହୋଇଥିଲା, ଏଇ ଯେଉଁ ଫାଙ୍କା ଗୁଳିଚାଳନା କଥା କହିବା କିମ୍ବା ଗୁଳି ମାଡ଼ କଥା କହିବା, ସେ ବନ୍ଧୁକଟିକୁ ମଧ୍ୟ ଜବତ କରାଯାଇଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପୁଜିବାର ସମ୍ଭାବନା ରହୁଛି, ଲକ୍ଷ୍ମୀସାଗର ଥାନାରେ ତାଙ୍କୁ ରଖାଯାଇ ନାହିଁ, ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ସେହି ଦୁଇ ଜଣ ଥିଲେ ନା ଅନ୍ୟ ଲୋକମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ।
ନିହାତି ଭାବରେ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। କେବଳ ଦୁଇ ଜଣ ଥିଲେ ନା ଏକାଧିକ ବ୍ୟକ୍ତିଙ୍କର ଏହି ଘଟଣାରେ ସମ୍ପୃକ୍ତି ରହିଥିଲା, ଏ ସମସ୍ତ ବାବଦରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।